ମମତା ବାନାର୍ଜୀ ଗୋଟେ ପାହାଡ଼ ସୃଷ୍ଟି କରିବାକୁ ଚାହୁଁଛନ୍ତି। ମୂଳ ପୀଠ ଶ୍ରୀ ଜଗନ୍ନାଥ ଯେଉଁ ଜାଗାରେ ବିରାଜମାନ କରିଛନ୍ତି ଏବଂ ରଥଯାତ୍ରାରେ କୌଣସି ମନ୍ତ୍ରୀମାନେ ଯେମିତି ଶ୍ରୀକ୍ଷେତ୍ରକୁ ଆସିବେ ନାହିଁ ସେଥିପାଇଁ ଫତୁଆ ଜାରି କରିଛନ୍ତି, ଯାହାକି ସ୍ପଷ୍ଟ ଭାବେ ଗତକାଲି ଜଗନ୍ନାଥ ସ୍ୱାଇଁ ମହାପାତ୍ର ଜଗନ୍ନାଥଙ୍କ ବାଡ଼ଗ୍ରାହୀ କହିଛନ୍ତି। ଏବଂ ଆଜି ଯେଉଁ କଥା ସାମ୍ନାକୁ ଆସୁଛି ଯେ ପ୍ରସାଦ ବଣ୍ଟନ ଗୋଟେ ପଲିଟିକ୍ସ ଆରମ୍ଭ ହେଇଗଲାଣି ଏବଂ 27 ତାରିଖ ପର୍ଯ୍ୟନ୍ତ ରଥଯାତ୍ରା ପର୍ଯ୍ୟନ୍ତ ଆରମ୍ଭ ହେଇଗଲା ପ୍ରସାଦ ପଲିଟିକ୍ସ। ଏବଂ ବଡ଼ କଥା ହେଉଛି ଲୁଚେଇ ଲୁଚେଇ ବିଶାଳକାୟ ଜଗନ୍ନାଥ ମନ୍ଦିର ତିଆରି କଲେ ଏବଂ ତା ପରବର୍ତ୍ତୀ ସମୟରେ ଜଗନ୍ନାଥ ଧାମ ନେଲେ, ଯାହାକି ବିତର୍କିତ ଅବସ୍ଥାରେ ଏବେ ବି ଅଛି। ଏବଂ ଯେଉଁ ଜଗନ୍ନାଥ ମନ୍ଦିର ତିଆରି କଲେ ସେଠୁ ଏଇ ସ୍ଥାନରୁ ଗଲେ ଦଇତାପତି ସେବକ ଏବଂ ସେଠି ଯାଇ ପୂଜା ଅର୍ଚ୍ଚନାରେ ଲାଗିଲା, ସିଏ ମଧ୍ୟ ବିତର୍କିତ ଅବସ୍ଥା। ଏବେ ନୂତନ ବିଧାନସଭା ନିର୍ବାଚନକୁ ନେଇ ନୂଆ ପଲିଟିକ୍ସ ଆରମ୍ଭ କରିଛନ୍ତି। ଆମ ସହିତ ଅମିତ ଦାସ ମହାପାତ୍ର ଅଛନ୍ତି, ଯୁବ ଦଇତାପତି ସେବକ। ମମତା ବାନାର୍ଜୀ ଗୋଟେ ପଲିଟିକାଲ ଷ୍ଟଣ୍ଟ ଭାବେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଖେଳିବା ଆରମ୍ଭ କରିଦେଲେଣି।
ଆଜ୍ଞା, ଏଇଟା ପଲିଟିକାଲ ଷ୍ଟଣ୍ଟ ଆପଣ କହିବା ହେତୁ ଏଇଟା ପଲିଟିକାଲ ଷ୍ଟଣ୍ଟ, କିନ୍ତୁ ଏଇଟା ହେଉଛି ହେଲା ସ୍ୱତନ୍ତ୍ର ପୁରା ମାନେ ତାଙ୍କର ମନର ଗର୍ବ ହେଉଛି ଏଇଟା। ଯେହେତୁ ଗର୍ବରେ ସେ ଯାହା ଯାହା ଯେମିତି ତାଙ୍କ ଜିଦ୍ରେ ସିଏ ଆଜି ପର୍ଯ୍ୟନ୍ତ ଅଟକିକି ଅଛନ୍ତି ଯେ ଧାମଟାକୁ ମୁଁ ଉଡ଼େଇବି ନାହିଁ। ସେ ତା ବାଦ ଆହୁରି ବହୁତ ପୋଷ୍ଟର ଲଗେଇ ସାରିଲେଣି ଯେ ଦିଘା ଜଗନ୍ନାଥ ଧାମ। କିନ୍ତୁ ଯେତେବେଳେ କଣ୍ଟ୍ରୋଭର୍ସିକି ଆମେ ପଶିଲେ, ସେତେବେଳେ ସେ ନିଜେ ଏପଟୁ ଯେତେବେଳେ ସରକାର ଆମର ତାଙ୍କୁ ରିକ୍ୱେଷ୍ଟ କଲେ ଯେ ଆପଣ ଧାମ ୱାର୍ଡ଼ଟା ଉଠେଇ ଦିଅନ୍ତୁ, ଦିଘା ଜଗନ୍ନାଥ ମନ୍ଦିର ଏହା ଲେଖାଯାଉ।
ଏବେ ପ୍ରସାଦ ପଲିଟିକ୍ସ, ଖୁଆ ଯୋଉ ମାନେ ସ୍ନାନ ପୂର୍ଣ୍ଣିମା ସମୟରେ ପୂଜା ଅର୍ଚ୍ଚନା କରିଥିଲେ ଖୁଆ, ତାକୁ କଣ ସାରା ଜିଲ୍ଲାରେ ବଣ୍ଟନ କରିବେ ଏବଂ ପ୍ରସାଦ ପଲିଟିକ୍ସ ମାନେ ହିନ୍ଦୁ କାର୍ଡ ଖେଳିଲେଣି।
ନିଶ୍ଚିନ୍ତ ଆଜ୍ଞା, ସୋସିଆଲ ମିଡିଆ କାହାକୁ ଲୁଚାଯାଏ, ଲୁଚୁନି, ସମସ୍ତଙ୍କ ଆଗରେ ଦେଖ। ଆପଣ ଦେଖିଥିବେ ସ୍ନାନ ମଣ୍ଡପ ତାଙ୍କର ଯୋଉ ହେଇଥିଲା, ସ୍ନାନ ମଣ୍ଡପରେ କେମିତି ଗାଧଉଥିଲେ। ଗୋଟେ ଓମ୍ଫେଡ କ୍ଷୀର ତାଙ୍କରି ମୁଣ୍ଡ ଉପରେ କଟା ହେଲା, ସେଇ ଓମ୍ଫେଡ କ୍ଷୀର ପ୍ୟାକେଟ ଦ୍ୱାରା ତାଙ୍କୁ ଢଳା ହେଲା। ଇଏ ତାହେଲେ ଆପଣ ବୁଝି ଯାଉଥିବେ, ଇଏ ଆଜ୍ଞା ସ୍ୱୟଂ ଜଗନ୍ନାଥଙ୍କର ଧାମରେ ଜଗନ୍ନାଥ ଗାଧଉଛନ୍ତି କି ଗୋଟେ ଘର ଭିତରେ କି କୋଉ ଜାଗାରେ ଗୋଟେ ଜଗନ୍ନାଥ ଗାଧଉଛନ୍ତି। ଆଉ ଯୋଉ କହୁଛନ୍ତି ଆପଣ ପ୍ରସାଦ ପଲିଟିକ୍ସ ସେ ଖେଳୁଛନ୍ତି, ପ୍ରସାଦ ପଲିଟିକ୍ସ ସ୍ୱୟଂ ଗୋଟିଏ ହେଉଛି ପ୍ରସାଦ, ସେ ହେଉଛି ସ୍ୱୟଂ ଜଗନ୍ନାଥ ମନ୍ଦିର ମହାପ୍ରସାଦ। ଆଉ କିଛି ଆଜ୍ଞା ପ୍ରସାଦ ନାହିଁ। ଯିଏ ଯାହାକୁ ଦବ ମିଠା ଦୋକାନରୁ କିଣିକି ଆଣି ଖୁଆ ଦେଇ ଦଉଥିବ। ହଜାର ମିଠା ଦୋକାନ କଲିକତାରେ ଆମେ ଯାହା ଦେଖିଛୁ, ହଜାର ମିଠା ଦୋକାନ ହଜାର ଖୁଆ ଲଡୁ ହୁଏ, ହଜାର ଖୁଆ ହୁଏ, ତାକୁ ଆଣିକି ବାଣ୍ଟି ଦେଲେ ଯଦି ପ୍ରସାଦ କହିବା, ତାକୁ ଆଜ୍ଞା କେବେ
ମହାପ୍ରସାଦ ଯୋଜନା ଆରମ୍ଭ ହେଇଗଲା ତାଙ୍କର।
ଆଜ୍ଞା, ଗ୍ୟାସରେ କରିକି ଯଦି ମହାପ୍ରସାଦ ଯୋଜନା ଆରମ୍ଭ ହେଇଗଲା, ଆପଣ ଆମେ ଯଦି କହିବା ସେଇଟା ଆଜ୍ଞା ସମ୍ପୂର୍ଣ୍ଣ ଭୁଲ ନୁହଁ। ମହାପ୍ରସାଦ କୋଉଠି ହେଉଛି, କୋଉ ଚୁଲିରେ ହେଉଛି, ସେଟା ସମସ୍ତେ ଆମେ ଦେଖୁଛେ ବଡ଼ଦେଉଳ ଭିତରେ। ଆଉ ସେଇଟାକୁ ଯଦି କହିବା ଆମେ ମହାପ୍ରସାଦ, ସେଇଭଳିଆ ପଲିଟିକ୍ସ କଲେ ଆଜ୍ଞା ସ୍ୱୟଂ ଜଗନ୍ନାଥ ଆଜି ପର୍ଯ୍ୟନ୍ତ କାହା ଗର୍ବ ସହିନା, ସେଇପାଇଁକା ସେ ତାଙ୍କ ନୀଳଚକ୍ରରେ ଗର୍ବ ଗଞ୍ଜନ ବାନା ଉଡ଼େଇଛନ୍ତି। ଯିଏ ଗର୍ବ କରିଛି ସିଏ ସଫା ହେଇଛି। ଓଡ଼ିଶା ସରକାର 2024 ମସିହାରେ ବି ଦେଖିଲେ ଗର୍ବକୁ କେମିତି ରଖନ୍ତିନି ମହାପ୍ରଭୁ, ସେ ସମସ୍ତେ 4 କୋଟି ଓଡ଼ିଶାବାସୀ ହିଁ ଦେଖିଲେ। ଏବେ 2026ରେ ୱେଷ୍ଟବେଙ୍ଗଲ ସରକାର ବି କ'ଣ ହେଉଛି ସେଟା ୱେଷ୍ଟବେଙ୍ଗଲବାସୀ ବି ଦେଖିବେ କ'ଣ ଅବସ୍ଥା ହେବ।
ଏବଂ ମହାପ୍ରସାଦ ଯୋଜନା ହରେକୃଷ୍ଣ ସିଙ୍ଗାରୀ, ସେ ସିଙ୍ଗାରୀ ନିଯୋଗର ସମ୍ପାଦକ, ମହାପ୍ରସାଦ ବଣ୍ଟନ ଆରମ୍ଭ ହେଇଗଲା, ପ୍ରସାଦ ପଲିଟିକ୍ସ ବୋଲି ଅଭିଯୋଗ କଲେଣି ବିରୋଧୀ ଦଳ।
ପ୍ରସାଦ ମାନେ ହିଁ ଜଗନ୍ନାଥଙ୍କ ପ୍ରସାଦକୁ ପ୍ରସାଦ କୁହାଯାଏ, ମହାପ୍ରସାଦ କୁହାଯାଏ। ଜଗନ୍ନାଥଙ୍କ ପ୍ରସାଦ ପୂଜା ହେବା ପରେ, ମହାପ୍ରଭୁଙ୍କୁ ଲାଗିବା ପରେ ସେ ବିମଳାଙ୍କୁ ସମର୍ପଣ ହେଇଥାଏ, ତାହା ନାଁ ହେଇଥାଏ ମହାପ୍ରସାଦ। ସେଇ ମହାପ୍ରସାଦ କେତେ କଣିକା ମାତ୍ର ସେ କଲିକତାର ଯାତ୍ରୀମାନେ ଯାଇକି ଆମମାନଙ୍କ ପାଖକୁ ଯଜମାନ ମାନେ ଆସନ୍ତି, ସେମାନେ ଏଇ ମହାପ୍ରସାଦକୁ ନେଇକି ତାଙ୍କର କେତେ ପିଲାମାନଙ୍କୁ ଜନ୍ମଦିନ ହଉ, ମୃତରେ ହଉ, ଏଇ ମହାପ୍ରସାଦ ବ୍ୟବହାର କରିଥାନ୍ତି। ସେମାନେ ଜାଣିଛନ୍ତି ଯେ ନାଲି କଲର
ପଲିଟିକ୍ସ ତ ଖେଳିବାକୁ ଚାହୁଁଛନ୍ତି। ଦିଘା ଜଗନ୍ନାଥ ମନ୍ଦିରରେ ପୂଜା କରି ଖୁଆ 300 କିଲୋଗ୍ରାମର ଖୁଆ ପୂଜା କରି ଏବଂ ଖୁଆ ମଣ୍ଡା, ଖୁଆ ପେଡ଼ା କରି ସାରା ମାନେ ଜିଲ୍ଲାରେ ବଣ୍ଟନ ହବ, ଘରେ ଘରେ ବଣ୍ଟନ ହବ। ଏବଂ ରାସନ କାର୍ଡ ଯେମିତି ମାନେ ଗହମ ଚାଉଳ ବଣ୍ଟା ହୁଏ, ସେଇଭଳି ଭାବେ ତାଙ୍କ ଡିପାର୍ଟମେଣ୍ଟ ବାଣ୍ଟିବ।
ସେ ଶସ୍ତା ରାଜନୀତି କରୁଛନ୍ତି, ଯୋଉଟାକି ତାଙ୍କ ମାନେ ଜ୍ଞାନ ସାଗରରେ ସେ ଭାସି ଯାଇଛନ୍ତି ଅଜ୍ଞାନ ସାଗରରେ। ଯାହାକି ମମତା ବାନାର୍ଜୀ, ଯାହାକି ମମତା ବେଗମ କହୁଛନ୍ତି ସମସ୍ତେ, ଯିଏକି ପୁରୀକୁ ଆସିଥିଲେ, ଆମେ ବି ତାଙ୍କୁ ଭାବୁଥିଲୁ ସିଏ ହିନ୍ଦୁ ବା ମୁସଲିମ କି କ'ଣ ଭାବୁଥିଲୁ, ଡାଉଟ୍ କରିକି ବି ଆମେ ଆଜି ତାଙ୍କୁ ବି ସମ୍ମାନ ସହିତ ଯାହା କିଛି ହଉ ଦର୍ଶନ କରିକି ଛାଡ଼ିଥିଲୁ। କିନ୍ତୁ ଦୁଃଖ ପରିତାପର ବିଷୟ, ସିଏ ଆମର ଆଜି ବାଧକ ହେଇକି ସାଜିବେ, ଏହା ଆମର ଦୁଃଖ ପରିତାପର ବିଷୟ, ଯାହାକି ଏହା କରିବାର କୌଣସି ନିୟମ ନାହିଁ।
ମୂଳ ପୀଠର ମୂଳ ତତ୍ତ୍ୱକୁ ନଷ୍ଟଭ୍ରଷ୍ଟ କରିବାକୁ ଚାହୁଁଛନ୍ତି। ଇସ୍କନ ଯେମିତି ଅଦିନିଆ ରଥଯାତ୍ରା ଏବଂ ସ୍ନାନ ଯାତ୍ରା କରି ମୂଳ ପୀଠର ଯେଉଁ ଗାରିମା ମହିମାକୁ ନଷ୍ଟ କରିବାକୁ ଚାହିଁଛନ୍ତି, ମମତା କେଉଁଠି ନା କେଉଁଠି ତାକୁ ମଧ୍ୟ ମାନେ ପାରି ହେବା ପାଇଁ ଚେଷ୍ଟା କରିଛନ୍ତି କି?
ନିଶ୍ଚୟ ଭାବରେ ଜଗନ୍ନାଥଙ୍କୁ ଯିଏ ସବୁ ଏଇଭଳି ଅପଭ୍ରଂଶ କରିଥାଏ ସେ ବିନାଶର ପାତ୍ର ହୋଇଥାଏ। ଇଏ ଆଜିର କଥା ନୁହଁ, କାଳେ କାଳେ ଏହା ରହିଛି ଯିଏକି ଜଗନ୍ନାଥଙ୍କୁ କୌଣସି ପ୍ରକାରରେ ଆପଣ ହୁଅନ୍ତୁ ନା ମୁଁ ବି ହଉ, ଏଭଳି ଯଦି କିଛି ଅପଭ୍ରଂଶ କରିଥାଉ ତାହେଲେ ନିଶ୍ଚୟ ବିନାଶର ପାତ୍ର ହୋଇଥାଉ। ଏଇ ଯେଉଁ ପ୍ରକାର ଏଇସବୁ ମହାପ୍ରସାଦ ଯୋଜନା କରୁଛନ୍ତି, ଆମର ଜଗନ୍ନାଥ ମନ୍ଦିରରେ ବି ମହାପ୍ରସାଦ ଯୋଜନା ହେଇଛି, ସମସ୍ତ ଶୃଙ୍ଖଳାରେ ଅବଢ଼ା ଯୋଜନା ହେଇଛି, ସମସ୍ତ ବ୍ୟବସ୍ଥା ମଧ୍ୟ ଅଛି।
ମହାପ୍ରସାଦ ଯୋଜନା, ଅବଢ଼ା ଯୋଜନା।
କିନ୍ତୁ ଇଏ ଯେଉଁ ନୂଆ ପ୍ରକାର ଆକୁ କପି କରୁଛନ୍ତି, ଏହା ଗୋଟେ ସମସ୍ତ ଦର୍ଶନାର୍ଥୀମାନଙ୍କୁ ଗୋଟେ ଜଟିଳରେ ପକାଉଛି, ଯେଉଁଟାକି ଧାମ କରିକି ବ୍ୟବସ୍ଥା କରି ସେଇଟା ଦୁଃଖ ପରିତାପର ବିଷୟ।
ନିଶ୍ଚିତ। ଅମିତ ଦାସ ମହାପାତ୍ର, ଗୋଟେ କଥା କୁହନ୍ତୁ ଯେ ମୂଳ ପୀଠକୁ ସମସ୍ତ ବଙ୍ଗୀୟ ଭକ୍ତମାନେ ଆସିଥାନ୍ତି, ଆମେ ମଧ୍ୟ ଏଥର ଦେଖିଥିଲୁ କିଭଳି ଭାବେ ବଙ୍ଗୀୟ ଭକ୍ତମାନେ ଆସିଥିଲେ। ଯେହେତୁ ଗୋଟେ ଦୈତାପତି ସେବକ ରଥଯାତ୍ରାରେ ମୁଖ୍ୟ ଭୂମିକା ରହିଥାଏ, ଆପଣ ଯେହେତୁ ବଙ୍ଗୀୟ ଯାତ୍ରୀମାନେ ଆପଣଙ୍କ ରହିଛନ୍ତି, ଗୋଟେ ଆହ୍ୱାନ ଦିଅନ୍ତୁ ଯେ ମହାପ୍ରସାଦ କ'ଣ, ପ୍ରସାଦ କ'ଣ, ଏବଂ ତାକୁ ଦିଘା ଜଗନ୍ନାଥ ମନ୍ଦିରରେ ପୂଜା କରି ବାଣ୍ଟି ଦେଲେ ତାହା ମହାପ୍ରସାଦ ହେଇଯିବ?
କେବେ ବି ମହାପ୍ରସାଦ ଆଉ କୋଉଠି ହେଲେ ମହାପ୍ରସାଦ କହିପାରିବାନି ଆମେ। ସେଇ ସକାଶେ ଆମର ଗୋଟେ ଜିନିଷ ଅଛି ନିର୍ମାଲ୍ୟ, ତାକୁ ତା ମାନେ କ'ଣ? ଶୁଖିଲା ଚାଉଳରୁ ନିର୍ମାଲ୍ୟ ହୁଏ, ଶୁଖିଲା ମହାପ୍ରସାଦରୁ ନିର୍ମାଲ୍ୟ ହୁଏ। କିନ୍ତୁ ସେପଟେ ଯିଏ କରୁଛନ୍ତି ଗ୍ୟାସରେ, ଚୁଲିରେ, ଯଦି ଆମେ ଗ୍ୟାସ୍ ଚୁଲାରେ ଯଦି ଅନ୍ନ ଆମେ କରିକି ତାକୁ ଭୋଗ ଲଗେଇକି ଲୋକଙ୍କୁ ଦେବା, ତାକୁ କହିବା ଏଇଟା ମହାପ୍ରସାଦ, ସେଇଟା ଆଜ୍ଞା ଯୁକ୍ତିଯୁକ୍ତ।
56 ପଉଟି ଭୋଗ ଲାଗେ ମହାପ୍ରଭୁଙ୍କ ନିକଟରେ।
56 ନିଶ୍ଚିନ୍ତ। ସିଏ ସେଇଠି ଆଜ୍ଞା କେତେ ପ୍ରକାରର ଛୋଟ ଛୋଟ ଗିନାରେ ଭୋଗ ଲଗାଉଛନ୍ତି। ଆପଣ ସେ ଭିଡ଼ିଓ ବି ସୋସିଆଲ ମିଡ଼ିଆ ଥ୍ରୁରେ ଆମେ ଯାହା ଦେଖିଛୁ, ଆମେ ତ ଆଖିରେ ଦେଖିନୁ, ସୋସିଆଲ ମିଡ଼ିଆ ଥ୍ରୁରେ ଯାହା ଦେଖିଛୁ, ସେ ଆଜ୍ଞା ସବୁ ଠିକ୍ ଜିନିଷ ନୁହଁ କି ସେ ଜିନିଷ ଆଜ୍ଞା କେବେ ମାନେ ଆମେ ଆକ୍ସେପ୍ଟ କରିପାରିବା ଯେ ଏକୁ ମହାପ୍ରସାଦ କହିକି?
ନାଇଁ, ସାଧାରଣ ଜନତା, ବଙ୍ଗୀୟ ଭକ୍ତ ଯେଉଁମାନେ ଭାବିଥାନ୍ତି ଏହା ତାଙ୍କର ଦ୍ୱିତୀୟ ଘର, ମାନେ ପ୍ରଥମ ଘର ଯଦି ପଶ୍ଚିମବଙ୍ଗ ହୁଏ, ପ୍ରତ୍ୟେକ ବଙ୍ଗୀୟଙ୍କର ଆମେ ପ୍ରତିକ୍ରିୟା ନେଇଛୁ, ସିଏ କହିଥାନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ସହର ହେଉଛି ଆମର ଦ୍ୱିତୀୟ ଘର।
ସେଇଟା ଆଜ୍ଞା
ସେମାନେ ଏହାକୁ ଆକ୍ସେପ୍ଟ କରିବେ କି ଯୋଉ ହିନ୍ଦୁ କାର୍ଡ, ହିନ୍ଦୁ ଭୋଟ କାର୍ଡ ଖେଳିବା ପାଇଁ ଚେଷ୍ଟା କରୁଛନ୍ତି ମମତା?
ଆଜ୍ଞା ଦିଦି ଯୋଉ କାର୍ଡ ଖେଳିବାକୁ ଚାହିଁଛନ୍ତି ସେଇଟା କେବେ ବି ଲୋକ ଆକ୍ସେପ୍ଟ କରିବେନି। ଯେହେତୁ ଆପଣ ଓଡ଼ିଶାରେ ଗୋଟେ ନର୍ମାଲ ଜିନିଷ ଭାବି ଦିଅନ୍ତୁ, ଗୋଟେ 21 ବର୍ଷର ଶାସନକୁ ଚାଉଳ ରାଜନୀତିରେ ସଫା କରିଦେଲା, ଯେହେତୁ ଏଇଠି ମହାପ୍ରସାଦ ରାଜନୀତି ହେଉଛି, ମାନେ ଆପଣ ଭାବନ୍ତୁ ଜଗନ୍ନାଥଙ୍କ ସବୁଠୁ ପ୍ରିୟ ହେଉଛି ପ୍ରସାଦ, ତାକୁ ଯଦି ରାଜନୀତି ଭିତରେ ପୁରା ହେଉଛି ତାହେଲେ କ'ଣ ହବ ଆପଣ ଜାଣିବେ 2026 ବିଧାନସଭା ଇଲେକ୍ସନ।
ଅର୍ପଣ ଚାଉଳ କଥା କହୁଥିଲେ ଅମିତ ଦାସ ମହାପାତ୍ର, ଅର୍ପଣ ଚାଉଳକୁ ନେଇକରି କିଭଳି ମାନେ ଅବସ୍ଥା ଘଟିଲା, ଏବେ ପ୍ରସାଦ ଯୋଜନା, ପ୍ରସାଦ ବଣ୍ଟନ ସିଏ ମଧ୍ୟ କେଉଁଭଳି ପରିସ୍ଥିତି ସୃଷ୍ଟି ହେବ। ଗର୍ବଗଞ୍ଜନ ବାନା ଉଡୁଛି ଜଗନ୍ନାଥଙ୍କ କ୍ଷେତ୍ରରେ ଏବଂ ଜଗନ୍ନାଥଙ୍କ ନାମକୁ ନେଇ ଯେଉଁ ଗୋଟେ ପରିବର୍ତ୍ତନ ସୃଷ୍ଟି କରିବା ପାଇଁ, ମାନେ ଯେଉଁ ଚିନ୍ତା ଚେତନା ସୃଷ୍ଟି କରିବା ପାଇଁ ଯେଉଁ ପ୍ରୟାସ କରାଯାଉଛି, ତାହା ନିଶ୍ଚିତ ଆଗକୁ ହିଁ ସ୍ପଷ୍ଟ ହୋଇପାରିବ।